ଆଜି ପବିତ୍ର ଅକ୍ଷୟ ତୃତୀୟା, ସେଥିପାଇଁ ଚଳଚଞ୍ଚଳ ଚାଷୀ ବିଲରେ ହଳ କରିବ ଏବଂ ଧାନ ବୁଣିବ। ରୀତିନୀତି ପରମ୍ପରା ମୁତାବକ ଆଜିଠାରୁ ଆରମ୍ଭ ହୁଏ ଚାଷୀର ବେଉସା ଏବଂ ଧାନ କାର୍ଯ୍ୟ। ସ୍ଥିତି ପରଖିବା ଆମେ ଅଛୁ କୃଷ୍ଣପ୍ରସାଦ ଏଇ ଯେଉଁ ଜହ୍ନିକୁଦା ଗ୍ରାମରେ, କେଉଁଭଳି ଭାବରେ ଆଜି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ କେଉଁଭଳି ଭାବରେ ଚାଷୀ ତା'ର ଧାନ କାର୍ଯ୍ୟ ଆରମ୍ଭ କରିଛି ଏବଂ ଚାଷ କାର୍ଯ୍ୟ ଆରମ୍ଭ କରିଛି। ସମ୍ପୂର୍ଣ୍ଣ ରୂପରେ ଆମେ ସେ ଗୋଟେ ବିଲରେ ଅଛୁ, କିଛି ହଳ ହେଉଥିବାର ସକାଳୁ ଆସି ଦୃଶ୍ୟ ଦେଖିଥିଲୁ ଏବଂ ଅକ୍ଷିମୁଠି ଅନୁକୂଳ ମଧ୍ୟ ହୋଇଥିଲା, ଯାହା କେଉଁ ବର୍ଷ ଏଇଟା ଅନୁକୂଳ ନ ହୋଇଥିଲେ ମଧ୍ୟ ଚଳିତ ବର୍ଷ ଏଠାରେ ଅନୁକୂଳ ହୋଇଥିଲା ଏକ ଶୁଭ ଖବର ଭାବରେ। କାହିଁକିନା କୃଷ୍ଣପ୍ରସାଦର ସ୍ଥିତି ଦେଖିବା, ଏଠି ସବୁବେଳେ ବର୍ଷାର ପରିମାଣ କମ୍ ଥାଏ। ସିଧାସଳଖ ଆମେ ଚାଷୀମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଯେଉଁ ଅକ୍ଷିମୁଠି ଅନୁକୂଳ କରିଛନ୍ତି, କାହିଁକିନା ଅନେକ ବର୍ଷ ଏଠାରେ ଖବର ପ୍ରସାରଣ କରିଛୁ କିନ୍ତୁ ଅକ୍ଷିମୁଠି କେବେ ଅନୁକୂଳ ହୋଇପାରିନି, କିନ୍ତୁ ବହୁ ଆନନ୍ଦର କଥା ଏଇ ବର୍ଷ ଚଳିତ ବର୍ଷ ଅକ୍ଷିମୁଠି ଅନୁକୂଳ ହୋଇଛି କୃଷ୍ଣପ୍ରସାଦରେ, କ'ଣ କହିବା?
ଆଜି ପୁରା ଯେମିତି ମାନେ ପାଗ ଅନୁକୂଳ ଦେଇଛି, ଯେମିତି ମାନେ ବର୍ଷା ବି ଆରମ୍ଭ ହେଇଛି, ଯେଉଁଟାକି ମାନେ କୃଷକମାନଙ୍କ ପାଇଁ ମାନେ ବହୁତ ଖୁସି ଏବଂ ଆନନ୍ଦର ବିଷୟ। ସକାଳୁ ସକାଳୁ ଆମେ ଆଜି ହେଉଛି ମାନେ ବୈଶାଖ ଶୁକ୍ଳପକ୍ଷ ତୃତୀୟା, ଯେଉଁଟାକି ଅକ୍ଷୟ ତୃତୀୟା, ମାନେ ଯେଉଁଟା ହେଉଛି କୃଷକମାନଙ୍କର ଏକ କୃଷିଭିତ୍ତିକ ପର୍ବ। ଏହାକୁ ଆମେ ମାନେ ଆନୁଷ୍ଠାନିକ ଭାବେ ଆଜି ମାନେ ଆରମ୍ଭ କରିଛୁ। ଏବଂ ଜଗନ୍ନାଥ ଯେ ଜଗତନାଥ ଜଗନ୍ନାଥଙ୍କର ହେଉଛି ଆଜି ଚନ୍ଦନଯାତ୍ରା ମଧ୍ୟ ଆରମ୍ଭ। 21 ଦିନ ବ୍ୟାପୀ ଏଇ ଚନ୍ଦନଯାତ୍ରା ଆଜିଠାରୁ ଆରମ୍ଭ ହେବ। ଏଇଟା ହେଉଛି ପ୍ରଥମ ଦିନ ଏବଂ ଏଇଟା ହେଉଛି ଏକ କୃଷିଭିତ୍ତିକ ଗଣପର୍ବ ଏବଂ ଆମେ ପାରମ୍ପରିକ ଭାବରେ ଯେମିତି ପାଳନ କରିବା କଥା ଆମେ ପାଳନ କରୁଛୁ।
ଯେହେତୁ କାଳବୈଶାଖୀ ବର୍ଷା ରହିଛି, ସେଥିପାଇଁ ପାଗ ଅନୁକୂଳ ଅଛି, ସେ ଚାଷ କାର୍ଯ୍ୟ ହେଉଛି। ଆଉ କିଛି ଚାଷୀ ଅଛନ୍ତି। ଆଜ୍ଞା, ଧାନ ଧରିଛନ୍ତି, ବିଲରେ ବୁଣା ଚାଲିଛି, କ'ଣ କହିବା, ଏଇ ବର୍ଷର ବେଉସା ଆରମ୍ଭ ହେଲା?
ଆଜି ତ ହେଉଛି ଓଡ଼ିଆ ନବବର୍ଷର ପ୍ରଥମ ପର୍ଯ୍ୟାୟ। ଏଇ ପ୍ରଥମ ପର୍ଯ୍ୟାୟରେ ଅକ୍ଷୟ ତୃତୀୟା, ଯିଏକି ଆମ ହିନ୍ଦୁ ଧର୍ମରେ ଅଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ମଧ୍ୟ ଶୁଭ ଅନୁକୂଳ କାଠ, ଏବଂ ଆଜି ହେଉଛି ମା ଲକ୍ଷ୍ମୀଙ୍କର ଜନ୍ମଦିନ। ଏହି ଶୁଭ ମୁହୂର୍ତ୍ତରେ ଆମେ ଆଜି ମାଟିକି ପୂଜା କରି, ମାଟି ମାଆକୁ ପୂଜା କରି ପ୍ରଥମ ମୁଠି ଅନୁକୂଳ କରୁଅଛୁ। ତେଣୁ ଜାଣିବୁ ଯେ ବର୍ଷର ପ୍ରାରମ୍ଭରେ ଏଇ ଜିନିଷଟା କଲା ପରେ ଆମର ଏଇ ଜୀବନ ଜୀବିକା ଉପରେ ନିର୍ଭର କରିବ।
ଆମ ସେ ଅଞ୍ଚଳର ଜଣେ ଯୁବ ଚାଷୀ ଅଛନ୍ତି, କାହିଁକିନା ଅନେକ ସମୟରେ ତାଙ୍କର ନାଁ ଥାଏ ଚାଷ କାର୍ଯ୍ୟ ଉପରେ। ଆଜ୍ଞା, କ'ଣ କହିବା, ଏ ଯେଉଁ ଚାଷ କାର୍ଯ୍ୟ ବର୍ତ୍ତମାନ ଖୁସିର ଲହରୀ ଖେଳିବ କୃଷ୍ଣପ୍ରସାଦ ଅଞ୍ଚଳରେ, କାହିଁକିନା ଆଗରୁ କେବେ ଅନୁକୂଳ ହେଉନଥିଲା, ବର୍ତ୍ତମାନ ଅନୁକୂଳ ହେଇଛି, କେଉଁଭଳି ଭାବରେ ଦେଖୁଛନ୍ତି?
ଆଉ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆମେ ଆଜି ମୁଠି ଅନୁକୂଳ କରିଛୁ, ଆମର ଚାଷୀ ଭାଇ ଅନୁକୂଳ କରିଛନ୍ତି ମୁଠି। ଆଜି ଚାଷ କରିବା ପାଇଁ ଅନୁକୂଳ ପାଗ ମଧ୍ୟ ରହିଛି। କାଲିଠୁ ଝିପଝିପି ବର୍ଷା ହେଇଥିଲା, ଯାହା ପାଗ ପାଇଁ ଉପଯୁକ୍ତ ଥିଲା ଚାଷ ପାଇଁ। ଯାହା ହଉ, ଆମେ ଆଶା କରୁଛୁ ଏ ବର୍ଷ ଯାହା ଚାଷ ଆଶା କରେ, ଚାଷୀ ଆଶା କରେ ସ୍ୱାଭାବିକ ଭାବରେ ଭଲ ହେବ ବୋଲି ଆମେ ଆଶା କରୁଛୁ। ଆଜି ତ ଅନୁକୂଳ କରୁଛୁ ଏବଂ ଭଲ ହେବ ଆଶା ରଖିଛୁ।
ଯେହେତୁ ଆଗକୁ ମଧ୍ୟ ବର୍ଷାର ପରିମାଣ କମିବ, କାହିଁକିନା କୃଷ୍ଣପ୍ରସାଦର ସ୍ଥିତି ଦେଖିବା, ଏଠାରେ ଅନେକ ସମୟରେ ବର୍ଷା ଅଭାବ ହୋଇଥାଏ, ତାକୁ ନେଇ କ'ଣ କହିବା?
ହଁ, ଏଠି ତ ବର୍ଷା ପ୍ରବଣ ଜିଲ୍ଲା ନୁହଁ, କାରଣ ଏଠି ତ କୃଷ୍ଣପ୍ରସାଦ ବ୍ଲକରେ ପ୍ରାୟ ସମୟ କମ୍ ବର୍ଷା ହୁଏ, ବୃଷ୍ଟିପାତ କମ୍ ହୁଏ। ତଥାପି ଚାଷୀ ଚେଷ୍ଟା କରେ ତା'ର ଚାଷ କାମ କିଭଳି ଭାବରେ ଭଲ ଭାବରେ କରିବା ପାଇଁ। ଆମର ତ ଏଠି ଇଏ ସୁବିଧା ନୁହଁ, ଆମର ଜଳସେଚନର ସୁବିଧା ନାହିଁ। ଯାହା ତା'ର ଆବଶ୍ୟକ ଅନୁସାରେ ପମ୍ପ ଦ୍ୱାରା ଅନ୍ୟାନ୍ୟ ପୋଖରୀରୁ ପାଣି ଦେଇକି ମଡ଼େଇକି ତା ଚାଷ କାମ କରେ, ବିଲ ରଉସା ଏସବୁ କରେ। ଆଉ
ଚାଷୀ ତ ତା'ର କାର୍ଯ୍ୟ କରିବ, କାହିଁକିନା ଚାଷୀ ନିହାତି ରୂପରେ ବହୁ ପରିଶ୍ରମ କରିଥାଏ ଏବଂ ଧାନରେ ଧାନ ବିଲରେ ଧାନ ଫସଲ ଉପୁଜାଇଥାଏ। ସେଥିପାଇଁ ଆଜିଠାରୁ ତା'ର ଚଳଚଞ୍ଚଳ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆପଣ ଦେଖୁଥିଲେ ଏଇ ଯେଉଁ କୃଷ୍ଣପ୍ରସାଦର ସ୍ଥିତି ସମ୍ପୂର୍ଣ୍ଣ ରୂପରେ ଏ ଯେଉଁ ଅକ୍ଷୟ ତୃତୀୟା ପାଇଁ ପ୍ରସ୍ତୁତ ହୋଇଯାଇଛି ଚାଷୀ। ଯଦିଓ ଦେଖିବା ଆଗାମୀ ବର୍ଷ, ଏ ଯେଉଁ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବେଶ ଚଳଚଞ୍ଚଳ ଅଛି, କାହିଁକିନା ଗତ ବର୍ଷ ଯେତେବେଳେ ଆମର ଖବର ପ୍ରସାରଣ କରିଥିଲୁ ସେତେବେଳେ ବର୍ଷାର ପରିମାଣ କମ୍ ଥିଲା, ଯେହେତୁ ଅକ୍ଷୟ ତୃତୀୟା ପାଇଁ ଚାଷୀ ଅନୁକୂଳ କରିପାରିନଥିଲା, ଅକ୍ଷିମୁଠି ଅନୁକୂଳ କରିପାରିନଥିଲା। ଚଳିତ ବର୍ଷ ଯେହେତୁ ଚାଷୀ ଅକ୍ଷିମୁଠି ଅନୁକୂଳ କରିଛି, ସେଥିପାଇଁ ଚାଷୀ ମନରେ ବହୁତ ଖୁସି ଏବଂ ଏଇ ବର୍ଷ ବେଶ ଦୁଇ ପଇସା ରୋଜଗାର ହେବ ବୋଲି ସେ ମନରେ ଆଶା ବାନ୍ଧିଛି। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।